କାବୁଲରେ ସିରିଜ ବିସ୍ଫୋରଣ, ଏକାଧିକ ମୃତାହତ। ଆଉ ବିସ୍ଫୋରଣ ପରେ ଆତଙ୍କବାଦୀଙ୍କ ଆଖି ବୁଜା ଗୁଳିମାଡ଼। ଏହାକୁ ନେଇ ଅଶାନ୍ତ ଆଫଗାନିସ୍ତାନ। ବିସ୍ଫୋରଣ ପଛରେ ରହିଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ। ମୃତକଙ୍କ ମଧ୍ୟରେ ଅଛନ୍ତି 12 ଜଣ ଆମେରିକୀୟ ସୈନ୍ୟ। ଏହାକୁ ନେଇ ଏବେ ଆକ୍ସନ ମୋଡ୍ରେ ଆମେରିକା ଏବଂ ପେଣ୍ଟାଗନକୁ ଦେଇଛି ପ୍ରତି ଆକ୍ରମଣର ନିର୍ଦ୍ଦେଶ। ପୁରା ଘଟଣାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ଥରିଲା କାବୁଲ। କାବୁଲରେ ସିରିଜ ବିସ୍ଫୋରଣ ପରେ ବଢୁଛି ମୃତ୍ୟୁ ସଂଖ୍ୟା ଏବଂ କାବୁଲର ହମିଦ କରଜାଇ ବିମାନ ବନ୍ଦର ମୁଖ୍ୟ ଗେଟ୍ରେ ବିସ୍ଫୋରଣ ହୋଇଛି। ତା ସହିତ ପାଖରେ ଥିବା ବାରନ ହୋଟେଲ ନିକଟରେ ମଧ୍ୟ ଆତ୍ମଘାତୀ ବିସ୍ଫୋରଣ ହୋଇଛି, ଯେଉଁ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍ ଏବଂ ବିସ୍ଫୋରଣ ପରେ ବିମାନ ବନ୍ଦରରେ ଗୁଳିମାଡ଼ ମଧ୍ୟ କରାଯାଇଛି। ଆଫଗାନିସ୍ତାନ ୟୁଏସ୍ ସୈନ୍ୟ ପ୍ରତ୍ୟାହାର ପରେ ପ୍ରଥମ ଆକ୍ରମଣର ଖବର ଏବଂ ଯେଉଁ ଆକ୍ରମଣ ନେଇକି ପୂର୍ବରୁ ମଧ୍ୟ ବ୍ରିଟେନ ପରି କେତୋଟି ଦେଶ ଦାବି କରି ଆସୁଥିଲେ, ଗୋଟିଏ ଥର ଆମେରିକା ନିଜର ସୈନ୍ୟ ପ୍ରତ୍ୟାହାର କଲା ପରେ ହୁଏତ ଆକ୍ରମଣ ହୋଇପାରେ ବିମାନ ବନ୍ଦରରେ। ତ ସେ ଆକ୍ରମଣର ବର୍ତ୍ତମାନ ଚିତ୍ର ଆମ ସାମ୍ନାକୁ ଆସିସାରିଛି ଏବଂ ଏ ନେଇକି ନିଜକୁ ଦାୟୀ କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ। ଆମେରିକା ପୂର୍ବତନ ପ୍ରତିରକ୍ଷା ସଚିବ ଲିଓନ ପାନେଟା ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ଯଦି ସେମିତି ଆବଶ୍ୟକତା ପଡ଼େ, ତାହେଲେ ପୁଣି ଥରେ ଆମେରିକା ସେଠାକୁ ସେନା ପଠାଇପାରେ। ତ ବର୍ତ୍ତମାନ ଯେଉଁ କଥା କୁହାଯାଇଛି ଏବଂ ତାଲିବାନ ମଧ୍ୟ ଏଥିରୁ ଦୋଷମୁକ୍ତ ହେବାକୁ ନିଜକୁ ଚେଷ୍ଟା କରିଛି। ବିସ୍ଫୋରଣରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। କିନ୍ତୁ ବିଶେଷଜ୍ଞମାନେ ମତ ରଖୁଛନ୍ତି, ଯେହେତୁ ତାଲିବାନର ସିଧାସଳଖ ସମ୍ପୃକ୍ତି ନଥାଇପାରେ, କିନ୍ତୁ ଆଇଏସ୍ଆଇଏସ୍ ଯାହା ସହିତ ଲିଙ୍କ ଅଛି, ମାନେ ଅନ୍ୟ ଗୋଟେ ସଂଗଠନ ହକ୍କାନି ନେଟୱାର୍କ, ତା ସହିତ ସମ୍ପୃକ୍ତି ଯେହେତୁ ଅଛି, ଭଲ ସମ୍ପର୍କ ମଧ୍ୟ ଅଛି, ତ ତାଲିବାନ ବିରୋଧରେ ଏଟା ଗୋଟିଏ ବିରୋଧର ସ୍ୱର ହୁଏତ ଉଠି ପାରିଥାଏ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସାମରିକ ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଅଛନ୍ତି ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଗ୍ରୁପ୍ କ୍ୟାପ୍ଟେନ୍, ଟିକେ ଆପଣଙ୍କଠାରୁ ପ୍ରତିକ୍ରିୟା ଆରମ୍ଭ କରିବା। ଆପଣ ଏ ବିସ୍ଫୋରଣ ଏବଂ ପୁରା ବିଶ୍ୱ ବର୍ତ୍ତମାନ ନିନ୍ଦା କରୁଛି ଏ ବିସ୍ଫୋରଣକୁ। ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଲାଣି, ଯାହା ଭିତରେ 12 ଜଣ ବର୍ତ୍ତମାନ ଆମେରିକୀୟ ସୈନ୍ୟ ମଧ୍ୟ ଅଛନ୍ତି। ପୁରା ଘଟଣାକୁ ଦେଖୁଛନ୍ତି କେମିତି?
ନମସ୍କାର। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ଆମେରିକାନ ଇଣ୍ଟେଲିଜେନ୍ସ ସୋର୍ସ ଏଟାକୁ ଆଗରୁ ପ୍ରେଡିକ୍ଟ କରିଥିଲା ଯେ there will be an attack by Taliban। କିନ୍ତୁ ଏତେ ଜଲ୍ଦି ସେମାନେ 10 ଦିନ ଭିତରେ ପୁରା କଣ୍ଟ୍ରିଟାକୁ ଟେକ୍ ଓଭର କରିନେବେ, ଏଇଟା ଗୋଟେ ବିଗ୍ ସରପ୍ରାଇଜ୍। ତେଣୁ ମୁଁ ଏଟାକୁ ପ୍ରଥମ ଥର ପାଇଁ, ମାନେ ପ୍ରଥମେ ଆଗେ ଜଣାଇ ଦେବାକୁ ଚାହୁଁଛି, it's a big intelligence failure by US, NATO, all European countries, ଯେତେ ବଡ଼ ବଡ଼ ଅର୍ଗାନାଇଜେସନ ଅଛି, ତାଙ୍କର intelligence source, it's a big failure। ଏବଂ ତାଲିବାନ ଆସିବ ବୋଲି ସମସ୍ତେ ଜାଣିଥିଲେ, ଏତେ ଜଲ୍ଦି ଟେକ୍ ଓଭର କରିବ ବୋଲି କେହି ବିଶ୍ୱାସ କରିନଥିଲେ। ଏବଂ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, 2001, almost 2 decades, 20 ବର୍ଷ ପୂର୍ବରୁ ଆମେରିକା ପୁରା ଫୋର୍ସେସକୁ ଲଗେଇକି ଆଫଗାନିସ୍ତାନରେ in trillion dollar spend କରିକି ତାଙ୍କର ଇକ୍ୱିପମେଣ୍ଟ, ତାଙ୍କର ମ୍ୟାନ୍ ପାୱାର, ତାଙ୍କର ଫୋର୍ସେସ୍, ତାଙ୍କର security forces including civil police, ସମସ୍ତଙ୍କୁ ଟ୍ରେନ୍ କରିକି, ଏୟାରଫୋର୍ସ, ଆର୍ମି, ନେଭିର ଇକ୍ୱିପମେଣ୍ଟସ୍, ମାନେ ଜାହାଜଠୁ ଆରମ୍ଭ କରିକି ଟ୍ୟାଙ୍କ, ସିପ୍ସ, ଏତେ ପଇସା ଖର୍ଚ୍ଚ କରିକି ଇଏ କରାହେଇଥିଲା। ହଠାତ୍ ଏମିତି ଟେକ୍ ଓଭର, ତେଣୁ ସେଥିରେ ଗୋଟେ ବଡ଼ ସମସ୍ତଙ୍କର ସହମତି ରହୁଛି ବୋଲି ମୋର ମାନିବା ସେଟା।
ନିହାତି। ପ୍ରଫେସର ଶତପଥୀ, ଆପଣଙ୍କଠୁ ଜାଣିବାକୁ ଚାହିଁବା, ଆପଣ ତ ପୂର୍ବରୁ ମଧ୍ୟ ଏନେଇକି ମତ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଯେଉଁ କଥା କହୁଛନ୍ତି, ପୁରା ଘଟଣା ପାଇଁ ନିଜକୁ ଦାୟୀ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ ପ୍ରତି ଆକ୍ରମଣର ନିର୍ଦ୍ଦେଶ, ତା ସହିତ ସେନାକୁ ପୁଣି ଥରେ ସେ ସ୍ଥାନକୁ ପଠାଇବାର ଯେଉଁ ନିଷ୍ପତ୍ତି ନିଆଯାଇପାରେ ଆମେରିକା ତରଫରୁ, ଯେଉଁ ନେଇକି ସୂଚନା ମିଳିଛି, ଆପଣ କେମିତି ଦେଖୁଛନ୍ତି ଆମେରିକାର ଏଇ ଷ୍ଟାଣ୍ଡକୁ?
ନାଇଁ, ଏଇଟା ତ ସ୍ୱାଭାବିକ କଥା, କାରଣ ଯେତେବେଳେ ଆମେରିକା ସୈନ୍ୟଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଛି, 12 ଜଣ ଲୋକ ଯେତେବେଳେ ମରିଛନ୍ତି, ତେଣୁ ଏଇଟା ବହୁତ ସ୍ୱାଭାବିକ ଯେ କାରଣ ବର୍ତ୍ତମାନ ଓପେନ୍ ଚଏସ୍ ଆମେରିକାର ପାଖରେ ରହିଛି। ସେମାନେ ହୁଏତ ଖୁବ୍ ଶୀଘ୍ର ସୈନ୍ୟ ସେଠୁ ପ୍ରତ୍ୟାହାର କରିନେଇ ପାରନ୍ତି ବା ସେମାନେ ପୁଣି ଯୁଦ୍ଧ ପାଇଁ ସେମାନେ ଆହୁରି କିଛି ଦିନ ରହିପାରନ୍ତି ବା ପୁଣି ସେମାନଙ୍କୁ ପୁଣି ଆକ୍ରମଣ କରିବା ପାଇଁ। କିନ୍ତୁ କଥା ହେଇଛି କ'ଣ କି, ଏଟାକୁ ବୁଝିବା ଦରକାର, ତାଙ୍କର ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ାକ ଅଛି, ତାକୁ ତାର ଯେଉଁ ଭିତିରି କଥାଟା ଜାଣିବା ଦରକାର। କାରଣ ଯେଉଁ ତାଲିବାନ ସଂସ୍ଥା ଯେଉଁ, ତା ଭିତରେ ଚାରିଟା ଗ୍ରୁପ ରହିଛନ୍ତି, ତା ଭିତରେ ହକାନି ଗ୍ରୁପ ହେଉଛି ଗୋଟିଏ। କିନ୍ତୁ ଏଇ ଯେଉଁ ଆଇଏସ୍ଆଇଏସ୍ ଯେଉଁ ହେଉଛି, ଆଇଏସ୍ଆଇଏସ୍ କେ ଖୋରାସାନ, ଖୋରାସାନର ଅର୍ଥ ହେଲା ଯେ ସେମାନେ ଯେଉଁ ଆଫଗାନିସ୍ତାନର ଯେଉଁ ଗ୍ରୁପଟା, ରିଜିଓନାଲ ଗ୍ରୁପଟା, ସେଟାକୁ କହୁଛନ୍ତି ସେମାନେ ଖୋରାସାନ ବୋଲି କହୁଛନ୍ତି। ସେମାନଙ୍କ ସାଙ୍ଗରେ ତାଲିବାନର ଅନ୍ୟ ଗ୍ରୁପ ଗୁଡ଼ାକ ସାଙ୍ଗରେ ପଡ଼େ ନାହିଁ, କେବଳ ହାକାନି ଗ୍ରୁପକୁ ଛାଡ଼ିଦେଲେ। କିନ୍ତୁ ହାକାନି ଇନ୍ ଜେନେରାଲ ତାଲିବାନ ମାନେ ସେମାନେ ତାଙ୍କ ସାଙ୍ଗରେ ପଡ଼େ ନାହିଁ, କାରଣ ସେମାନେ ବହୁତ ସମୟରେ ତାଲିବାନର ଲୋକଙ୍କୁ ସେମାନେ ମାରିଛନ୍ତି। ଆଉ ତାଲିବାନ ମାନେ ବି ବର୍ତ୍ତମାନ ଯେଉଁ ଆସିଥିଲେ ଆଫଗାନିସ୍ତାନଟା ଯେଉଁ ସେମାନେ ଯେଉଁ କବ୍ଜାକୁ ଆଣିଲେ, ସେଥିରେ ବି ଜଣେ ଦୁଇ ଜଣଙ୍କୁ ସେମାନେ ଫାଶୀରେ ଦେଇ ଫାଶୀ କରେଇଛନ୍ତି। ତେଣୁ ସେଇଥିପାଇଁ ସେ ଦୁଇ ଜଣଙ୍କ ଭିତରେ ପଡ଼େ ନାହିଁ। କିନ୍ତୁ ଆଇଏସ୍ଆଇଏସ୍ର ପ୍ରଥମ ଟାର୍ଗେଟ ହେଲା ଆମେରିକା। ଯେହେତୁ ପ୍ରଥମ ଟାର୍ଗେଟ ଆମେରିକା, ତେଣୁ ସିଏ ସବୁବେଳେ ଚାହିଁବ ଯେ ଆମେରିକାର ଯେଉଁଠି ରହିଛି ସ୍ୱାର୍ଥ, ସେଟାକୁ ସେ କ୍ଷତି ପହଞ୍ଚାଇବା ପାଇଁ। ତେଣୁ ଏମାନେ ସିନା ବର୍ତ୍ତମାନ ଏୟାରପୋର୍ଟ ଭିତରଟାକୁ ସେମାନେ କବ୍ଜାରେ କରିନେଇଥିଲେ, କିନ୍ତୁ ବାହାରଟା ତ ଜଗିଛନ୍ତି ତାଲିବାନ ମାନେ। ଯେଉଁ ତାଲିବାନ ମାନେ ବାହାରଟାକୁ ଜଗିଛନ୍ତି ଯେ ସେଇଥିପାଇଁ ସେମାନେ କ୍ଷତି କରାଇବା ପାଇଁ ଏଇଠି। ଆଉ ତାଲିବାନ ମାନଙ୍କ ପାଖରେ ସେମିତି ସୋଫିଷ୍ଟିକେଟେଡ୍ ୱେପନ୍ ନାହିଁ ବା ଇଣ୍ଟେଲିଜେନ୍ସ ନେଟୱାର୍କ ନାହିଁ, ସେମାନେ ଜାଣିବେ ତାଙ୍କ ଭିତରେ ଆଇଏସ୍ଆଇଏସ୍ କେ ରହିଛି କି ନାହିଁ। ତେଣୁ ଯେଉଁଥିପାଇଁ କି ଏଇ ପ୍ରକାର ଘଟଣାଟା ଘଟିଲା। କିନ୍ତୁ ଆମେ ବର୍ତ୍ତମାନ କହିବା ପାଇଁ ଗଲେ ଯେ ତାଲିବାନ କେ, ଏଇ ଯେଉଁ ଆଇଏସ୍ଆଇଏସ୍ କେ ହୁଅନ୍ତୁ, ୟୁ ହୁଅନ୍ତୁ ବା ତାଲିବାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଇଟା ଗୋଟେ ସନ୍ତ୍ରାସବାଦୀ ଆକ୍ରମଣ। ଇଏ ସନ୍ତ୍ରାସବାଦୀ ଆକ୍ରମଣରେ ଯେଉଁମାନେ ଯେମିତି ତାଲିବାନ ମାନେ ଯେମିତି ଅଗଣତାନ୍ତ୍ରିକ ଉପାୟରେ କ୍ଷମତା ନେବା ପାଇଁ ଚାହୁଁଛନ୍ତି, ତାଲିବାନ ଏଇ ଯେଉଁ ଆଇଏସ୍ଆଇଏସ୍ କେ ବି ସେମାନେ ସେୟା ଚାହୁଁଛନ୍ତି। ତେଣୁ ଏଇ ସବୁ ଗୁଡ଼ାକୁ ଆମେ ଯଦି ଦେଖିବା, ଯଦି ବିଶ୍ୱ ସମୁଦାୟ ଯଦି ଏକ ଯଦି ନ ହେବ, ପୁରା ଆତଙ୍କବାଦ ସେ ଯିଏ ବି ଗ୍ରୁପ୍ ହେଇଥାଉ, କିଏ କିଏ କମ୍ ଖରାପ କିଏ ବେଶୀ ଖରାପର କଥା ନୁହେଁ ଏଠି, ସେମାନେ ସମସ୍ତେ ଖରାପ ବୋଲି କହିବା ପାଇଁ ପଡ଼ିବ। ଆଉ ସେଇମାନଙ୍କୁ ଯଦି ପ୍ରତିରୋଧ ଯଦି କରାନଯାଏ, ତାହେଲେ ବିଶ୍ୱ ପାଇଁ ଆଗକୁ ବହୁତ ବଡ଼ ବିପଦ ଆସୁଛି।
ତାହେଲେ ପ୍ରଫେସର ଶତପଥୀ, ଆମେ ଏକଥା କହିପାରିବା, ତାଲିବାନ ଯେତେବେଳେ ସାମରିକ କଳାକୌଶଳ ଦେଖେଇକି ଯେମିତି ଆଫଗାନକୁ ନିଜ କବ୍ଜାକୁ ନେଇଗଲା, ଯଦି ଅନ୍ୟ ପ୍ରମୁଖ ଯେଉଁ ସବୁ ଆତଙ୍କବାଦ ସଂଗଠନ ରହିଲେ ସେମାନେ ମଧ୍ୟ ଚେଷ୍ଟା କରିବେ କି ଆମେ ମଧ୍ୟ ସେମିତି ଆମ କ୍ଷମତାର ଲୋଭ ଦେଖେଇ ଆମେ ମଧ୍ୟ ସେମିତି କିଛି ଆମ ଅକ୍ତିଆରକୁ ନେଇଯିବୁ। ହୁଏତ ସେ ଗୋଟେ ଆକ୍ରୋଶଟି ବର୍ତ୍ତମାନ ଏମିତି ପ୍ରତିଫଳିତ ହୋଇଥାଇପାରେ।
ନା, ଦେଖନ୍ତୁ, ତାଲିବାନକୁ ଛାଡ଼ିଦେଲେ ବର୍ତ୍ତମାନ ଆଉ ହେଉଛି ଆଇଏସ୍ଆଇଏସ୍ କେ, ସେଇଟା ହେଉଛି କେବଳ ଗୋଟିଏ ପକେଟରେ ହିଁ ତାର ହେଉଛି ଯେ ସେମାନେ ଆକ୍ଟିଭ ଅଛନ୍ତି। କିନ୍ତୁ ସେଇଟାକୁ ବି ସେମାନେ ଏମାନେ ଡିଫିଟ୍ କରିଥିଲେ। କିନ୍ତୁ ୟାକୁ ଛାଡ଼ିଦେଲେ, କାରଣ ଆଫଗାନିସ୍ତାନର ଯେଉଁ ଭୌଗୋଳିକ ସ୍ଥିତି ସେଇଟାକୁ ଆଗେ ଜାଣିବା ଦରକାର। ଯେମିତି ପଞ୍ଚଶେରରେ ଏମାନେ ଯେତେ ତାଲିବାନ ମାନେ ବି ସେମାନେ ଆକ୍ରମଣ କରିକି ତାଙ୍କୁ ପାରିଲେ ନାହିଁ, ସେଥିପାଇଁ ତାଙ୍କ ଭିତରେ ଚୁକ୍ତି ହେଇଛି ଯେ ଚୁକ୍ତି ପରେ ପୁଣି ଆଗକୁ କିଛି ଦିନ ପାଇଁ ସେମାନେ ତାଙ୍କର ବର୍ତ୍ତମାନ ଅସ୍ତ୍ରବିରତି ସେମାନେ କରିଛନ୍ତି। କିନ୍ତୁ ଦେଖିବା ପାଇଁ ଗଲେ ଅନ୍ୟ କୌଣସି ଆଉ ଗୋଟିଏ ଅଛି ଯେ ପାକିସ୍ତାନ, ଏ ତ ସମସ୍ତଙ୍କର ଆରମ୍ଭ ରୁଟ୍ ହେଉଛି ଯେ କହିବା ପାଇଁ ଗଲେ ପାକିସ୍ତାନ। କିନ୍ତୁ ସେ କହିବା ପାଇଁ ଗଲେ ପାକିସ୍ତାନର ଯେଉଁ ଗ୍ରୁପ ଗୁଡ଼ାକ ଯେଉଁମାନେ ଆସିଛନ୍ତି, ଗୋଟେ ପାକିସ୍ତାନ ତାଲିବାନ ବି ଗ୍ରୁପ ବି ଅଛି, ସେଇମାନଙ୍କର ଆଇଏସ୍ଆଇଏସ୍ କେ ସାଙ୍ଗରେ ହିଁ ତାଙ୍କର ବେଶୀ ସମ୍ପର୍କ। ତେଣୁ ଏକଥା କହିବା ଅସ୍ୱୀକାର କରିହେବ ନାହିଁ ଯେ ତାଲିବାନ କେ ଏ ନାଇଁ, ଯେଉଁ ପାକିସ୍ତାନ ତାଲିବାନ ଆଉ ଯେଉଁ ଆଇଏସ୍ଆଇଏସ୍ କେ, ତାଙ୍କ ଭିତରେ ବି ସମ୍ପର୍କ ଥାଇପାରେ। ଆଉ ସମସ୍ତଙ୍କର ତ ଟାର୍ଗେଟ ନିଶ୍ଚିତ ଭାବରେ ଯୁକ୍ତରାଷ୍ଟ୍ର ଆମେରିକା।
ନିହାତି। ଆଚ୍ଛା ଗ୍ରୁପ କ୍ୟାପ୍ଟେନ୍, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଶତ୍ରୁର ଶତ୍ରୁ ମିତ୍ର, ସେଇ ନ୍ୟାୟରେ ବର୍ତ୍ତମାନ ଏଠି ଚାଲିଛି ନା ଏ ନେଇକି ବିଶ୍ୱ ସମୁଦାୟ ମୁଣ୍ଡ ଟେକିବାର ବେଳ ଆସିଛି? ଖାଲି ସମସ୍ତେ ଯେ ନିଜ ଭିତରେ ଗସିପ୍ କରିକି ଆଲୋଚନା କରିକି କଥାଟାକୁ ମେଣ୍ଟେଇବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି ନା ଗୋଟେ ଠୋସ୍ ପଦକ୍ଷେପ ନେବାର ବର୍ତ୍ତମାନ ବେଳ ଆସିଯାଇଛି?
କାଲି ଯାହା ଆପଣ ଜାଣିଛନ୍ତି, କାଲି ଇମର୍ଜେନ୍ସି ମିଟିଂ ହେଇଥିଲା ୟୁଏନ୍ ସିକ୍ୟୁରିଟି କାଉନସିଲର ଆଣ୍ଡ ପେଣ୍ଟାଗନରେ ବି ତାଙ୍କର ଗୋଟେ ମିଟିଂ ହେଇଥିଲା। The British Prime Minister also conducted emergency meeting. ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, ପୁରା ବିଶ୍ୱ ଏକଜୁଟ ହେବା ପାଇଁ, how to help Afghanistan at the present juncture, ବର୍ତ୍ତମାନ କେମିତି ତାକୁ ହେଲ୍ପ କରିବା ଦରକାର। ମୁଁ ଶତପଥୀ ବାବୁଙ୍କ ସହିତ, ପ୍ରଫେସର ଶତପଥୀଙ୍କ ସହିତ 100% ରାଜି। We have to go back to geography. ଭୌଗୋଳିକ ସ୍ଥିତି ଆଫଗାନିସ୍ତାନର କ'ଣ, ସେଇଟା ଆଗେ ଆମକୁ ଷ୍ଟଡି କରିବାକୁ ପଡ଼ିବ। ଦେଖିବେ, Afghanistan is surrounded by Pakistan. ବାକି ମୁଁ ଉଜବେକିସ୍ତାନ, ତାଜିକିସ୍ତାନ କଥା କହୁନି, and also surrounded by China. ଏବଂ ଦେଖିବେ, ମୁଲ୍ଲା ଅବ୍ଦୁଲ ଘାନି ବରାଦର ଯିଏ, ତାଙ୍କୁ 2010ରେ he was captured in Karachi. ପାକିସ୍ତାନରେ ତାଙ୍କୁ କ୍ୟାପଚର କରାଯାଇଥିଲା, ତାଙ୍କ ଜେଲରେ ସେ ଥିଲେ। 2018ରେ ସେ ବାହାରିକି ତାଙ୍କୁ ରିଲିଜ କରାହେଲା ଏବଂ ଭେରି ରିସେଣ୍ଟଲି ଏଇ ବର୍ଷ, ମାନେ ଏଇ କରୋନା ସମୟରେ 2021ରେ ସିଏ ଚାଇନିଜର ଫରେନ୍ ମିନିଷ୍ଟରକୁ ବି ଦେଖା କରିଛନ୍ତି ଏବଂ ସିଏ ଜଣେ ତାଲିବାନର କୋ ଫାଉଣ୍ଡର। ଏବଂ ତାଲିବାନ ଯଦି ଦେଖିବେ, ଆକ୍ଚୁଆଲି ତାଲିବାନ ହେଉଛି ଫର୍ମ ହେଇଥିଲା କ୍ଲୋଜ ଟୁ 94।
ଏବଂ 96 to 2001 5 ବର୍ଷ ପାଇଁ ସେମାନେ ସରକାରରେ ବି ଥିଲେ। ଏବଂ 2001ରୁ 2021 ୟୁଏସ୍ ଫୋର୍ସେସ୍ ପୁରା ନାଟୋ ସବୁ ମିଶିକି ପୁରା ଫୋର୍ସେସ୍ ଦମ ଲଗେଇକି ପୁରା ସେ ତାକୁ ଟେକ୍ ଓଭର କରିକି ତାକୁ କରିକି ଚାଲିଥିଲେ। ନାଓ କମିଂ ଟୁ 2017ରେ ଯେତେବେଳେ ମିଷ୍ଟର ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଆମେରିକାନ ପ୍ରେସିଡେଣ୍ଟ ହେଲେ, ତାଲିବାନ ଗୋଟେ ଓପନ ଲେଟର ଲେଖିଥିଲା। It is not a secret letter, it was a clear open letter to Mr. Donald Trump କି we want to take over, ଆମେ ଟେକ୍ ଓଭର କରିବୁ, କିନ୍ତୁ ଆମର କୌଣସି ଏକ୍ସଟ୍ରିମିଷ୍ଟ ବା ଟେରରିଷ୍ଟ ଆକ୍ଟିଭିଟି ରହିବନି। ଆପଣ ଜାଣିଛନ୍ତି, ତାଲିବାନ ଯେଉଁ ସମୟରେ 1996ରୁ 2001 ପର୍ଯ୍ୟନ୍ତ ଯେତେ ସରକାରରେ ଥିଲେ, ତାଙ୍କର ରୁଲ୍ସ ଆର୍ ପ୍ରୋ ଇସଲାମିକ ଏବଂ ସେମାନେ ତାଙ୍କର ଗୋଟେ ପ୍ରଥମ ଏମ୍ ହେଉଛି ଯେ ଫରେନ୍ ଇନଫ୍ଲୁଏନ୍ସଟାକୁ କେମିତି ଆମ କଣ୍ଟ୍ରିରୁ ବାହାର କରିଦେବା। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ନୂଆ କଥା ନୁହେଁ, ସ୍ପେଶାଲି ୱିମେନ୍ ପାଇଁ, ଲେଡିଜଙ୍କ ପାଇଁ ତାଙ୍କର କେତେ କଠୋର କାନୁନ, ଇନକ୍ଲୁଡିଂ ଆପଣ ଟିଭି ଦେଖିପାରିବେନି, ମ୍ୟୁଜିକ୍ ଦେଖିପାରିବେନି, ସ୍କୁଲ ଯାଇପାରିବେନି, କଲେଜ ଯାଇପାରିବେନି ଏବଂ କୌଣସି ନନ୍ ଇସଲାମିକ ଧର୍ମରେ କୌଣସି ତାଙ୍କ କଣ୍ଟ୍ରିରେ ଛୁଟି ଦିଆହେଉନଥିଲା। ଆମର ଯେମିତି ଜନ୍ମାଷ୍ଟମୀରେ ଛୁଟି ହେଉଛି, ଇଏ ହେଉଛି, ହିନ୍ଦୁ ହେଉଛି, ଖ୍ରୀଷ୍ଟିଆନ ହେଉଛି, ମୁସଲିମ ହେଉଛି, ସମସ୍ତଙ୍କର ଛୁଟି ହେଉଛି, ତାଙ୍କର ସେଟା ନଥିଲା। କିନ୍ତୁ ସେ ଓପନ ଲେଟରରେ ସେମାନେ କହିଥିଲେ ନା, ଆମେ ଜଣେ ଗୋଟେ ଅର୍ଗାନାଇଜେସନ ଯୋଉଟା ବର୍ତ୍ତମାନ ଡେମୋକ୍ରାସିକୁ ଆସିବୁ, କିନ୍ତୁ ଯୋଉଟା କି ଦେଖାଯାଉନି। ସେମାନେ ବର୍ତ୍ତମାନ ବି ଇଏ କରିଛନ୍ତି। ଏବଂ ଏଇ ଯୋଉ ଆଟାକ୍ ହେଇଛି, ମୁଁ ଟିକେ ନାକରୁ ଶତପଥୀଙ୍କ ସହିତ ହୁଏତ ଆଗ୍ରି ନ ହେଇପାରେ ଯେ ଆମେରିକା ହୁଏତ ଭାବୁଥିବ ଯେ ପୁଣି ରିଟାଲିଏଟ୍ କରିବ କ୍ୟାପଚର କରିବା ଲାଗି ନହେଲେ। Yes, ISIK, ISISK, it is anti Taliban organization, anti Taliban organization ତାଙ୍କର। କିନ୍ତୁ ତାଲିବାନ ଯଦି କହିବେ ତାକୁ most of the NATO countries have declared as a terrorist organization. ଏବଂ ଯଦି ଦେଖିବେ, 2001 ସେପ୍ଟେମ୍ବର 11 ଆଟାକ୍ ଯୋଉ ହେଇଥିଲା by Osama bin Laden, by Al Qaeda group, ସେମାନଙ୍କର ଯୋଉ ସେଲ୍ଟର ବା ତାଙ୍କର ବେସ୍ଟା କୋଉଠି ଥିଲା? ତାଲିବାନରେ ଥିଲା। ତେଣୁ ତାକୁ ଉଡ଼େଇବା ପାଇଁ ଏସବୁ ଇଏ ହେଇଥିଲା। ଏବଂ 2001 କଥା ସେପ୍ଟେମ୍ବର ଏବଂ ତାପରେ କେମିତି ଓସାମା ବିନ୍ ଲାଦେନକୁ ଫାଶୀ ଦିଆହେଲା, ସବୁ କରାହେଲା, ପୁଣି ଆମେରିକା ଟେକ୍ ଓଭର କରାହେଲା, that's all history. କିନ୍ତୁ ତାଲିବାନ ଯୋଉଟା ପ୍ରମିସ୍ କରିଥିଲା ସେଟା ହେଇପାରିଲାନି। ଏବଂ ସେମାନେ ଯାହା ବର୍ତ୍ତମାନ କରୁଛନ୍ତି ଏବଂ କିଛି ଆନାଲିଷ୍ଟ ଭାବୁଛନ୍ତି ଏଟା ହୁଏତ ଭଲ ହେଇପାରେ, ତାଲିବାନର ଯୋଉ ପୁରା ଯୋଉ ମାନେ କ୍ଲିୟର ତାଙ୍କର ଯୋଉ ସୋ କଲ୍ଡ ସୁପ୍ରିମେସି ଯୋଉ ଏଇ 15 ଦିନ ଭିତରେ, 20 ଦିନ ଭିତରେ ଯୋଉ ରହିଗଲା, ସେଟାକୁ ଆଟଲିଷ୍ଟ ISISK ଯୋଉଟାକୁ କାଲି ଯୋଉ ଦିଦିଟା ଆଟାକ୍ ହେଲା, one was a self suicide. ତେଣୁ ସେଠି ଗୁଡ଼ାଏ ଲୋକ ମରିଥିବେ। ବର୍ତ୍ତମାନ ତ କ୍ଲିୟର ଇଏ ଆସୁନି, ଯେହେତୁ ଆମେରିକାର 12 ଜଣ ମରିଯାଇଛନ୍ତି, ମେରାଇନ୍ କମାଣ୍ଡୋ ମରିଯାଇଛନ୍ତି। ଆଣ୍ଡ thank ଗଡ୍ କୌଣସି ଭାରତୀୟଙ୍କର କିଛି କ୍ଷତି ହେଇନି ଏପର୍ଯ୍ୟନ୍ତ ଯାହା ଶୁଣା ହଉଛି। କିନ୍ତୁ ଏଇ ଆଟାକ୍ କରାଯିବ ବୋଲି France, US Secret Security Council, Britain ସମସ୍ତେ କହିଥିଲେ ଏବଂ ସମସ୍ତଙ୍କୁ କୁହାଯାଇଥିଲା ଏୟାରପୋର୍ଟ ପାଖାପାଖି କେହି ଯିବେନି। ଏବଂ ଦିଦିଟା ଆଟାକ୍, ଆବି ଗେଟ୍ରେ ଆଟାକ୍ ଏବଂ ହୋଟେଲ ବାରନରେ। ଏବଂ ବାରନରୁ, Baron, why it is important, ବାରନରୁ hotel ଉପରୁ ହିଁ ଗୁଡ଼ାଏ ଜାହାଜ ଯାଇକି ରେସ୍କ୍ୟୁ କରାଯାଇଛି। ତେଣୁ ବର୍ତ୍ତମାନ ମୁଁ ଯାହା ଇଏ ହେଉଛି, ରିଟାଲିଏଟ୍ କରିବାଟା ପ୍ରାୟ ହବନି। କିନ୍ତୁ ବର୍ତ୍ତମାନ ଯାହା ଲେଟେଷ୍ଟ ଯୋଉ କାଲି ରାତିର ରିପୋର୍ଟ ଇଏ ହେଉଛି, ବର୍ତ୍ତମାନ ସବୁ କଣ୍ଟ୍ରି ଚେଷ୍ଟା କରୁଛନ୍ତି ଏ ରେସ୍କ୍ୟୁ ଅପରେସନଟାକୁ କେମିତି ଆହୁରି ଜଲ୍ଦି ସାରିକି ନିଜ ନିଜର ନାଗରିକଙ୍କୁ ନିଜ ନିଜ ଦେଶକୁ, ଇନକ୍ଲୁଡିଂ ଇଭେନ୍ ଆଫଗାନିସ୍ତାନକୁ, ତାଙ୍କୁ ନେଇ ଆସିବା ଲାଗି।
ଫେରେଇ ନେବେ। ନିହାତି, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବିରତି ନେଇଯିବା। ବିରତି ପରେ ପୁଣି ଥରେ ଖୁବ୍ ଶୀଘ୍ର ଆସିବା ଆଲୋଚନାକୁ।
ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ପ୍ରଫେସର ଶତପଥୀ, ଯେଉଁ କଥା ପୂର୍ବରୁ କୁହାଯାଉଥିଲା ବ୍ରିଟେନ ପରି କେତେଗୁଡ଼ିଏ ରାଷ୍ଟ୍ର ତରଫରୁ କି ହୁଏତ ଆକ୍ରମଣ ହେବ ଏବଂ ଆକ୍ରମଣ ନେଇକି ସେମାନଙ୍କୁ ସତର୍କ ମଧ୍ୟ କରାଯାଉଥିଲା ସେମାନଙ୍କ ନାଗରିକମାନଙ୍କୁ ବାରମ୍ବାର, ବର୍ତ୍ତମାନ ବି ଫ୍ରାନ୍ସ କହିସାରିଛି, ପ୍ୟାରିସକୁ ମଧ୍ୟ ସୂଚନା ଦେଇସାରିଛି କି ଯେଉଁ ବି ସେମାନଙ୍କର ନାଗରିକ ଅଛନ୍ତି ସେମାନେ ବି ଆକ୍ରମଣର ଶିକାର ଯେମିତି ନ ହେବେ ସେ ନେଇକି ସତର୍କ ରହିବାକୁ କୁହାଯାଇଛି, କାହିଁକିନା ପରବର୍ତ୍ତୀ ସମୟରେ ହୁଏତ ପୁଣି ଥରେ ଆକ୍ରମଣ ହୋଇପାରେ। ତ ନାଗରିକମାନଙ୍କୁ ଯେତେବେଳେ ସେଠାରୁ ନିଜ ଦେଶକୁ ଆଣିବା କଥା ଉଠୁଛି, ବର୍ତ୍ତମାନ ତ ସବୁ ଦେଶ ଚେଷ୍ଟା କରୁଛନ୍ତି କି କେମିତି ସେ ନିଜର ନାଗରିକମାନଙ୍କୁ ସେ ସ୍ଥାନରୁ ନେଇ ଆସିବେ। ଏ କ୍ଷେତ୍ରରେ ଯେଉଁ ଆଫଗାନ ମାନେ ଦେଶ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ କ'ଣ କେମିତି କରାଯିବ?
ବର୍ତ୍ତମାନ ଯେଉଁ ଆନ୍ତର୍ଜାତିକ ସଂସ୍ଥା ରହିଛି, ଯେଉଁ ସାମରିକ ବା ବେସାମରିକ ବିମାନ ଯେଉଁ ଯାଉଛି ଯେ ସେମାନଙ୍କର ସୁରକ୍ଷା ବଳୟ ଭିତରେ, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ। କାରଣ ସେମାନେ ତାଙ୍କର ଦେଶର ନାଗରିକମାନଙ୍କୁ ନେବା ସାଙ୍ଗେ ସାଙ୍ଗେ ଯେଉଁମାନେ ରହିଛନ୍ତି ଏତେ ଦିନ ଧରିକି ଆଫଗାନିସ୍ତାନର ଲୋକ ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କ ପାଇଁ ବି ତାଙ୍କ ସୁରକ୍ଷା ଏମାନଙ୍କର ଗୋଟେ ନୈତିକ ଦାୟିତ୍ୱ ଯେ ସେଇଥିପାଇଁ ସେମାନଙ୍କୁ କେମିତି ସୁରକ୍ଷାରେ ନିଆଯିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଜାଣିଥିବେ ବୋଧେ ଯେଉଁ ଯେ ରୋବୋଟିକ୍ସ ଯେଉଁ ଡକ୍ଟର୍ସ ଯେଉଁ 10 ଜଣ ଯେଉଁ ଝିଅ, ସେମାନଙ୍କୁ କେମିତି ଉଦ୍ଧାର କରାଗଲା, ସେଠୁ ନେଇକି ଗଲେ ଦୋହା, ତାପରେ ସେଠୁ ପୁଣି ଆମେରିକା ମନା କଲା ଯେ ଆମେ ତାଙ୍କୁ ନବୁନି ତାଙ୍କ ଦେଶକୁ, ପୁଣି ସେମାନେ ମେକ୍ସିକୋରେ ତାଙ୍କୁ ନେଇକି ତାଙ୍କୁ ପହଞ୍ଚାଗଲା। ଯେ ସେମିତି ପ୍ରକାର ବର୍ତ୍ତମାନ ଦିନକୁ ଦିନ ପରିସ୍ଥିତି ଆହୁରି ସଙ୍ଗୀନ ହେଇଯାଉଛି, କାରଣ ଏୟାରପୋର୍ଟର ବାହାରେ ଯେଉଁ ପ୍ରକାରର ବର୍ତ୍ତମାନ ଭିଡ଼ ରହିଛି, ଆଉ ତାପରେ ଏଇ ଯେଉଁ ପ୍ରକାର ବର୍ତ୍ତମାନ ଆତଙ୍କବାଦୀ ଯେଉଁ ବୋମା ବିସ୍ଫୋରଣ ହେଲା, ତାପରେ ସେମାନଙ୍କର ଆହୁରି ଅବସ୍ଥା ଖରାପ ହେଇଯାଇଛି। ସେ ଲୋକମାନେ ଯିବେ କୁଆଡ଼େ? ତାଙ୍କୁ ଭିତରକୁ, ଏୟାରପୋର୍ଟ ଭିତରକୁ ନେବା ପାଇଁ ତାଙ୍କୁ ଅନୁମତି ଦିଆଯାଉନି, କାରଣ ତାଙ୍କୁ ତାଲିବାନ ମାନେ ତାଙ୍କୁ ଅଟକେଇକି ରଖିଛନ୍ତି। ଆଉ କିନ୍ତୁ ସେମାନଙ୍କ ବାହାରେ ଯେଉଁମାନେ ରହିଲେ ତାଙ୍କୁ ସେମାନେ ସୁରକ୍ଷା ଦେବା ପାଇଁ ବି ସେମାନଙ୍କର ନାହିଁ ଯେ ସେତିକି ସାମର୍ଥ୍ୟ ନାହିଁ ଯେ ସେମାନେ ତାଙ୍କୁ ସୁରକ୍ଷା ଦେଇପାରିବେ।
କିଛି ଦିନ ତଳେ ତାଲିବାନ ତରଫରୁ କୁହାଯାଇଥିଲା ଯେ କୌଣସି ନାଗରିକ, ଆଫଗାନ ନାଗରିକ ଦେଶ ନ ଛାଡ଼ି ଯିବା ପାଇଁ।
ନା, ସେଇଥିପାଇଁ କାରଣ ବର୍ତ୍ତମାନ ତାଙ୍କର ସମସ୍ୟା ହେଲା ତାଙ୍କ ଦେଶରେ ଯେଉଁ ବୈଷୟିକ ଜ୍ଞାନ ଥିବା ଲୋକଙ୍କର ସଂଖ୍ୟା ଏମିତି ତ କମ୍ ଥିଲା, ତେଣୁ ଯେଉଁମାନେ ଥିଲେ ସେମାନେ ପ୍ରାଣ ଭୟରେ ସେମାନେ ଛାଡ଼ିକି ପଳେଇ ଯାଉଛନ୍ତି। ତେଣୁ ତାଙ୍କ ପାଖରେ ବର୍ତ୍ତମାନ ଯେତେବେଳେ ଦେଶ ଶାସନ ଯଦି ବାହାର ଯେତେବେଳେ ତାଙ୍କ ଉପରକୁ ଆସିବ, ସେ ଦେଶ ଚଳେଇବେ କେମିତି, କାହାକୁ ନେଇକି ଚଳେଇବେ? ଅର୍ଥନୀତିଜ୍ଞ ନାହାନ୍ତି, ସାମରିକ ବିଶେଷଜ୍ଞ କେହି ନାହାନ୍ତି, କେହି ନାହିଁ, ମହିଳାମାନେ ତ ତାଙ୍କ ଉପରେ ଯେଉଁ କଟକଣା।
ମହିଳାମାନେ ବି ପଳେଇ ଆସିଥିଲେ,
ଏଇ ଦୁଇଟା କଥାରେ ମୁଁ ବର୍ତ୍ତମାନ ଆଉ ଗୋଟିଏ କଥା ଏଡ୍ କରିବା ପାଇଁ ଚାହୁଁଛି। ପ୍ରକୃତରେ ମୁଁ କହିବା କଥା ଯେଉଁ ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ପତି ଯେଉଁ କହୁଥିଲେ ନା, ମୁଁ କହୁନାହିଁ ଯେ ଆମେରିକା ନିଶ୍ଚିତ ଆକ୍ରମଣ କରିବ ସେଠି, କି ତାଙ୍କ ପାଖରେ ଚଏସ୍ ବର୍ତ୍ତମାନ ଓପେନ୍ ଚଏସ୍ ତାଙ୍କ ପାଖରେ ରହିଛି, ସେମାନେ ଯେକୌଣସି ପଦକ୍ଷେପ ନେଇପାରନ୍ତି। ତା ଅର୍ଥ ନୁହେଁ ଯେ ସେମାନେ ନିଶ୍ଚିତ ଆକ୍ରମଣ କରିବେ। ଏଟା ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ମହିଳାମାନଙ୍କ କଥା ଆପଣ କହୁଛନ୍ତି, ଆପଣ ଦେଖନ୍ତୁ ଯେ ଗୋଟିଏ ପକ୍ଷରେ ସେମାନେ କହୁଛନ୍ତି ଯେ ଆମେ ଗଣତାନ୍ତ୍ରିକ ପଦ୍ଧତିକୁ ଆମେ ଆପଣେଇବୁ, ଆମେ ଯେ ସମାନ ତାଙ୍କୁ ଅଧିକାର ଦେବୁ, ଆମେ ସେମାନଙ୍କର ସୁରକ୍ଷା ଆମେ କରିବୁ, ସେମାନେ ପବ୍ଲିକ ଲାଇଫକୁ ଆସିବେ, ପାଠ ପଢ଼ିବେ, ସବୁ ପ୍ରକାର କହୁଛନ୍ତି। ଅନ୍ୟ ପକ୍ଷରେ ସେମାନେ କହୁଛନ୍ତି ଯେ ଆମେ ସାରିଆ ଲକୁ ଆମେ ପକେଇବୁ। ଏ ଦୁଇଟା ତ ପରସ୍ପର ବିରୋଧୀ। କାରଣ ଗୋଟେ ପକ୍ଷରେ ଯଦି ସାରିଆ ଲ ଯଦି ହେବ ତେବେ କେବେ ସମାନ ଅଧିକାର ମହିଳାମାନେ ପାଇବେ ନାହିଁ। ଆଉ ଗଣତନ୍ତ୍ର ଉପରେ ସେମାନେ ସେ କହିସାରିଛନ୍ତି ଯେ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁନି, ଗଣତନ୍ତ୍ର ସରକାର ହେବ ନାହିଁ। ଯଦି ଗଣତନ୍ତ୍ର ସରକାର ଯଦି ନହେଲା ଆଉ କି ସରକାର ହେବ? ସେ ସରକାରର ତାର ଯେଉଁ କ'ଣ ତାର ଯେଉଁ ଇମେଜଟା କ'ଣ ରହିବ? ଯେ ଏଇସବୁ ଜିନିଷ ଦେଖିବା ପାଇଁ ଗଲେ ବର୍ତ୍ତମାନର ଯେଉଁ ଅବସ୍ଥା, ବର୍ତ୍ତମାନ ବିଶ୍ୱ ସମୁଦାୟ ସେମାନେ ହାତ ଟେକି ଦେବା ପାଇଁ ପ୍ରସ୍ତୁତ, କାରଣ ଆମେ ଆଉ ଯାହା ସେ ତାଙ୍କର ଆଫଗାନିସ୍ତାନର ଲୋକଙ୍କ ଉପରେ କଥା, ସେମାନେ ଯାହା ଯେମିତି ତାଙ୍କର ଯାହା କରିବା କଥା କରନ୍ତୁ। କିନ୍ତୁ ଆଫଗାନିସ୍ତାନର ସେତିକି ସାମର୍ଥ୍ୟ ନାହିଁ ଜନସାଧାରଣଙ୍କର। ଆପଣ ଯେଉଁ କହୁଥିଲେ ଯେ 10 ଦିନ ଭିତରେ କେମିତି ସେ ପଳେଇ ଆସିଲେ, 10 ଦିନ ଭିତରେ ଏଇଟା ଆମେରିକା ଜାଣିନଥିଲା କହିବା ବହୁତ ଭୁଲ ହେବ ଯେ ଆମେରିକା ଜାଣିନଥିଲା ଏତେ ଶୀଘ୍ର ସେମାନେ ପଳେଇ ଆସିବେ। କାରଣ ସେମାନେ ଆସିଲେ 50ରୁ 60 ହଜାର ସୋଲଜର ତାଙ୍କର ଥିଲେ, ଏମାନେ ଶିଖେଇଛନ୍ତି 3 ଲକ୍ଷ, ତାଙ୍କ ପାଖରେ ଆର୍ମସ ୱେପନ୍ସ ସବୁ ରହିଛି, ଆଡ଼ଭାନ୍ସଡ ୱାରଫେୟାର ବି ସେମାନେ ଟ୍ରେନିଂ ବି ନେଇ ଦେଇଛି ତାଙ୍କୁ ଆମେରିକା। 3 ଲକ୍ଷ ଲୋକ ସେମାନେ ରହିଥାଉଁ ଥାଉଁ 50-60 ହଜାରର ତାଲିବାନ ଆସିକି 10 ଦିନ ଭିତରେ ସାରା ଦେଶଟାକୁ ସେମାନେ ପୁରା ବିଛାଡ଼ି ଗଲେ। ଏମାନେ କେମିତି ଜାଣିପାରିଲେନି ତା ପୂର୍ବରୁ? ଯଦି ଯୋଉ ଦୋହାରେ ଯୋଉ ତାଙ୍କର ଆଲୋଚନା ହେଇଥିଲା, ଏମାନେ ଟ୍ରମ୍ପ ଯେ ଜାଣି, କାରଣ ତାଙ୍କର ଡୋମେଷ୍ଟିକ୍ ପ୍ରେସର ବି ତାଙ୍କ ଉପରେ ରହିଛି। କାରଣ ଆମର କ'ଣ ପାଇଁ ଆମେ 2 ଟ୍ରିଲିୟନ ସେମାନେ ଡଲାର ଖର୍ଚ୍ଚ କରିଛନ୍ତି, ସେଥିରେ 2448 ଲୋକ ବି ମରିଛନ୍ତି ସେଠି।
20,000ରୁ ବେଶୀ ଲୋକ ଆତଙ୍କ ଯେଉଁ ଆହତ ହେଇଛନ୍ତି। ଏତେ ସବୁ ଘଟଣାରେ କାହିଁକି ଆମେରିକା କ'ଣ ତାର ସ୍ୱାର୍ଥ କ'ଣ? ତାର ଯାହା ସ୍ୱାର୍ଥ ଥିଲା ହେଇଗଲା। ଓସାମା ବିନ୍ ଲାଡେନକୁ ମାରିଲେ, ଯେଉଁ ଆତଙ୍କବାଦୀମାନେ, ଯେଉଁ ସିରିୟସ୍ ଆତଙ୍କବାଦୀମାନେ, ତାକୁ ବି ମାରିଦେଲେ। ତେଣୁ ସେମାନେ ବର୍ତ୍ତମାନ କହିଲେ ଯେ ଆମର ଆଉ ସେଥିରେ କିଛି ସ୍ୱାର୍ଥ ନାହିଁ, ଆମେ ଛାଡ଼ିକି ପଳେଇଯିବୁ। କିନ୍ତୁ ସେ ସେମାନେ ଛାଡ଼ିକି ପଳେଇଯିବେ, କେଉଁ ଅବସ୍ଥାରେ ଛାଡ଼ିକି ଯିବେ? ବର୍ତ୍ତମାନ ଏଟା ଗୋଟେ ନୈତିକ ଦାୟିତ୍ୱ ନୁହେଁ କି ଯେ ସାରା ବିଶ୍ୱ ସମୁଦାୟର, ବିଶେଷତଃ ଯୁକ୍ତରାଷ୍ଟ୍ର ଆମେରିକାର ଏଇ ଅବସ୍ଥାରେ ଯେ ଜନସାଧାରଣମାନଙ୍କୁ ଛାଡ଼ି 20 ବର୍ଷ ଧରିକି ସେମାନେ ଗଣତନ୍ତ୍ରର ସ୍ୱାଦ ଚାଖିଲେ। ମୁଁ ସେଇ କଥା ବାରମ୍ବାର କି ଆଗରୁ ବି ଅନ୍ୟ ସଂସ୍ଥାରେ ବି କହିଛି ଆଉ ଏବେ ବି କହିବା ପାଇଁ ଚାହୁଁଛି। 20 ବର୍ଷ ଧରିକି ଆଫଗାନିସ୍ତାନର ଜନସାଧାରଣ ଗଣତନ୍ତ୍ରର ସ୍ୱାଦ ଚାଖିଲେ। ତାପରେ ତାଙ୍କ ଉପରେ ଯେଉଁ ପୁଣି ଯେତେବେଳେ ସାରିଆ ଲ ଯେତେବେଳେ ଆରମ୍ଭ ହେବ, ତାକୁ ସେମାନେ ସହଜରେ ଗ୍ରହଣ କରିନେବେ ତ? ଏଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ନୈତିକ ଦାୟିତ୍ୱ ଯେଉଁ ଆମେରିକାର ରହିଛି, 20 ବର୍ଷ ତୁମେ ରହିଲ ସେଠି, ସ୍ଥାୟୀ ଶାସନ ଚଳେଇ ପାରିବା ପାଇଁ ତୁମେ ସକ୍ଷମ ହେଲନି। କାରଣ ଯେଉଁ ତାଙ୍କର ସମ୍ବିଧାନ ଯେଉଁ କରାହେଇଛି, ସେ ସମ୍ବିଧାନ ତ ଆମେରିକାର ଉପସ୍ଥିତିରେ କରାହେଇଛି। ସେଇ ଯେଉଁ ସମ୍ବିଧାନରେ ଏପରି ଗୋଟେ ବ୍ୟବସ୍ଥା ନାହିଁ ଯେ ଆପଣ ଦେଖିଥିବେ ପ୍ରତ୍ୟେକ ଥର ଦୁଇଥରର ଯେଉଁ ଇଲେକ୍ସନ ତାଙ୍କର ହେଇଛି, ସେ ଦୁଇଥରର ଇଲେକ୍ସନରେ ଯେ 6 ମାସ ପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ ଯେ କିଏ ତାର ରାଷ୍ଟ୍ରପତି ହେବ। ଆମେରିକା ସେ ତାର ଯେଉଁ ଉପସ୍ଥିତିରେ ଏ ସମ୍ବିଧାନ ତିଆରି କରାଗଲା, କିନ୍ତୁ ତାଙ୍କର ସେ ଯେଉଁ ଗଣତାନ୍ତ୍ରିକ ପଦ୍ଧତି ତାର ଗୋଟେ କିଛି ନିର୍ଦ୍ଦିଷ୍ଟତା ନାହିଁ, ତାଙ୍କର ଗୋଟେ କିଛି ଷ୍ଟେବଲ୍ ଗଣତନ୍ତ୍ରଟାକୁ ସେମାନେ କରିପାରିଲେ ନାହିଁ। ତେଣୁ ଲୋକଙ୍କର ବର୍ତ୍ତମାନ ପରିସ୍ଥିତି ହେଲା ଯେ ସେମାନେ ତାଲିବାନ ମୁହଁରେ ସେମାନେ ଜବାବ ଦେଇପାରିବେ ନାହିଁ, କିନ୍ତୁ ତାଙ୍କର ଯେଉଁ ଗଣତନ୍ତ୍ରର ଯେଉଁ ସ୍ୱାଦ ଚାଖିଛନ୍ତି, ସେଇଟାକୁ ସେମାନେ ତାକୁ ଏତେ ଶୀଘ୍ର ଭୁଲି ଯାଇପାରିବେ ନାହିଁ। ତେଣୁ ମୋର ବିଶ୍ୱାସ ଯେ ଶୀଘ୍ର ହେଉ ବା ଡେରିରେ ହେଉ, ନିଶ୍ଚୟ ପୁଣି ଗଣତନ୍ତ୍ରର ସ୍ୱର ଉଠିବ ତାହାରି ଭିତରୁ। ସେ ହୁଏତ କି ରୂପ ନେବ, ତାର ଶେଷ ପରିଣାମ କ'ଣ ହେବ, ସେ କଥା କହିବା ଏତେ ଶୀଘ୍ର ସମ୍ଭବ ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ଗଣତନ୍ତ୍ରର ସେଠି ସ୍ୱର ଉଠିବ, କାରଣ ସେମାନେ ଗଣତନ୍ତ୍ରର ସ୍ୱାଦ ଚାଖିଛନ୍ତି।
ନିହାତି, ଆମେ ମଧ୍ୟ ସେ ଆଶା କରିବୁ। ଆଜ୍ଞା, କୁହନ୍ତୁ।
ମୁଁ ଏଥିରେ ଟିକେ ଆଡ୍ କରିବି। I 100% agree with Professor Satapathy. ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେବି। କାଲି ଆମ ଘରେ, ନିଜ ଘରେ, ପରିବାରରେ ଗୋଟେ କ'ଣ ଗୋଟେ ଛୋଟିଆ ଝଗଡ଼ା ହେଲେ ବି we always depend on parents, ଯିଏ ଗୁରୁଜନ ତାଙ୍କ ଉପରେ ଡିପେଣ୍ଡ କର। ତେଣୁ ଆପଣ ଯେଉଁ ପ୍ରଶ୍ନଟା ପଚାରିଥିଲେ, ଯେଉଁଠୁ ଡିସ୍କସନଟା ପ୍ରଫେସର ଶତପଥୀ ଆରମ୍ଭ କରିଥିଲେ ଯେ ଆଫଗାନିସ୍ତାନର ଯେଉଁ ଓରିଜିନାଲ ବାସିନ୍ଦା ଆଫଗାନିସ୍ତାନିଜ, ଆଫଗାନିଜ, ତାଙ୍କ ପାଇଁ କ'ଣ? ତେଣୁ ନ୍ୟାଚୁରାଲି ସେମାନେ କାହିଁକି ଡରିକି ନିଜ କଣ୍ଟ୍ରି ଛାଡ଼ିବାକୁ ଚାହୁଁଛନ୍ତି? କାରଣ ପରିବାରର ଯେଉଁ ବାପା ମା, ଗୁରୁଜନ, ସେ କେହି ନାହାନ୍ତି। Taliban was never a protector for them. ତାଙ୍କର ଗୋଟେ ପ୍ରୋଟେକ୍ଟ କରିବା ତାଲିବାନ ନଥିଲା, ଆଫଗାନିସ୍ତାନ ସରକାର ଥିଲା ଏବଂ ତାକୁ ବସେଇଥିଲା କିଏ ସରକାରରେ?
ଠିକ ଅଛି। ଗ୍ରୁପ୍ କ୍ୟାପ୍ଟେନ୍, ହାତରେ ଅଧିକ ସମୟ ନାହିଁ, ଟିକେ ଆପଣ ସଂକ୍ଷେପରେ କହିବାକୁ ଅନୁରୋଧ। ଭାରତର ଏନେଇକି ବର୍ତ୍ତମାନ ଷ୍ଟାଣ୍ଡ କ'ଣ କେମିତି ରହିବାଟା ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଭାରତ ତ is one of the ପ୍ରଥମ କଣ୍ଟ୍ରି ଯିଏ ପ୍ରଥମେ ଚେଷ୍ଟା କରିଛି ନିଜ ଭାରତୀୟଙ୍କୁ ଫେରାଇବା ଲାଗି। ଏବଂ ବିଙ୍ଗ ଫ୍ରମ୍ ଏୟାରଫୋର୍ସ, ଭାରତୀୟ ବାୟୁସେନାର ମୁଁ ଜଣେ ସିନିୟର ଅଫିସର ହିସାବରେ ଗ୍ଲୋବ ମାଷ୍ଟର ଜାହାଜ ଯାଇକି ଗୁଡ଼ାଏ ଥର ଯାଇକି ସବୁ ତେଣିକି ରାଜସ୍ଥାନ ହଉ, ଗୁଜୁରାଟ ହଉ ଏବଂ ରିସେଣ୍ଟଲି, ଭେରି ରିସେଣ୍ଟଲି କାଲି ହିଣ୍ଡନ ଏୟାରଫୋର୍ସ ଷ୍ଟେସନ, ହିଣ୍ଡନ ବେସ୍ରେ ବି ଆଣିଥିଲା। ଏବଂ ବର୍ତ୍ତମାନ କେବଳ ଭାରତୀୟଙ୍କୁ ଆଣୁନି, ଆଫଗାନିସ୍କୁ ଆଣିଛି, ନେପାଲିସ୍କୁ ଆଣିଛନ୍ତି, ଅଦର କଣ୍ଟ୍ରି।
countries ର ଲୋକଙ୍କୁ ବି
ତେଣୁ ବର୍ତ୍ତମାନ it's a wait and watch policy ଏବଂ ବର୍ତ୍ତମାନ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏ ଏବଂ ସ୍ପେଶାଲି ଫରେନ୍ ମିନିଷ୍ଟର ଜୟଶଙ୍କର ଏଗୁଡ଼ା ଡାଇରେକ୍ଟଲି
କିନ୍ତୁ ମିଳିତ ଜାତିସଂଘ ଏନେଇକି ଗୋଟେ ଇନିସିଏଟିଭ ନେବାର ଆବଶ୍ୟକତା ନାହିଁ?
ନିଆ ହେଉଛି। ସେଇଥିପାଇଁ କାଲି ଆପଣ ଦେଖିଥିବେ ଆମର ବୈଦେଶିକ ମନ୍ତ୍ରୀ ନିଜେ ଗୋଟେ ଇମର୍ଜେନ୍ସି ମିଟିଂ ଇଏ କରିଥିଲେ ଏବଂ they are in touch with America, they are in touch with Britain, they are in touch with France. ବର୍ତ୍ତମାନ ଯେଉଁଠି ଆପଣ କହିଲେ 2 ମିନିଟ୍ ପୂର୍ବରୁ ଯେ ଫ୍ରାନ୍ସ କାଲି ରାତିରେ ଡିକ୍ଲେୟାର କରିଥିଲା ଯେ ଆମେ ଆମ ଏମ୍ବାସିଟାକୁ ଆଫଗାନିସ୍ତାନରୁ ଉଠେଇ ନେବୁ। ତେଣୁ ସବୁ ବଡ଼ ବଡ଼ କଣ୍ଟ୍ରି ସବୁ ତା ଦେହରେ ମିଶିକି ନିଶ୍ଚୟ ଗୋଟେ ବଡ଼ କିଛି ପ୍ଲାନ୍ କରିବେ ଏବଂ ମୋ ଜାଣିବାରେ ଯାହା ପ୍ଲାନ୍ କରିବେ, it will be good for the people of Afghanistan, for the country of Afghanistan.
ନିହାତି, ଆମେ ମଧ୍ୟ ସେ ଆଶା କରୁଛୁ କି ବିଶ୍ୱର ଅନ୍ୟ ରାଷ୍ଟ୍ର ସମୂହ ଯେଉଁମାନେ ପ୍ରଭାବଶାଳୀ ରାଷ୍ଟ୍ର ସମୂହ ଅଛନ୍ତି, ସେମାନେ ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ ଏ ନେଇକି ଏବଂ କାହାର ବି ଯେମିତି କ୍ଷତି ନ ହଉ। ଏବଂ ଯିଏ ଯେଉଁ ରାଷ୍ଟ୍ର ବି ଆତଙ୍କୀ, ତା ଛଡ଼ା ଆତଙ୍କବାଦ ଗ୍ରୁପକୁ ସପୋର୍ଟ କରୁଛନ୍ତି, ଆଶ୍ରୟ ଦେଉଛନ୍ତି, ସେମାନଙ୍କୁ କେବେ ବି ବରଦାସ୍ତ କରାଯିବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ପତି ଏବଂ ପ୍ରଫେସର ଶତପଥୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଏହି ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।